ଇଏ ହେଉଛନ୍ତି ଆଜ୍ଞା ବିଶାଳ ବାବୁ। ମିସ୍ତ୍ରୀ ଡାକିକି ମେସିନଟାକୁ ବନେଇଲେ ପଇସା ଖର୍ଚ୍ଚ ହବ ବୋଲି ବିଶାଳ ବାବୁ ନିଜେ ନିଜେ ଖୋଲି ପକେଇଛନ୍ତି। ହେଲେ ଆପଣ ତ ଜାଣିଛନ୍ତି, ଅତି ବୁଦ୍ଧିରୁ କୁଆ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବୁଝିପାରିବେ।
ଦେଲୁ, 10 ନମ୍ବର ରେଞ୍ଚଟା ଦେଲୁ। ଦେଲୁ ଦେଲୁ, 6 ନମ୍ବର ରେଞ୍ଚଟା ଦେଲୁ।
ଏ ବିଶାଳ ବାବୁ, କଣ ହେଲା?
ଆରେ, ଏଟା କୋଉଠୁ ଖୋଲି ଦେଇଛି ଏଇଖିନା? କେତେ ବଡ ଗାଡି, କୋଉଠି ନଟ କୋଉଠି ଲଗେଇବି ଏଇଖିନା କିଛି ଜାଣିପାରୁନି।
ଆରେ ବୁଝିଲ ବିଶାଳ ବାବୁ, ତମେ ବହୁତ ଓଭର ଲୋକ।
ଏ, କଣ କହିଲୁ?
ନା ବାବୁ, ମୁଁ କହୁଥିଲି ମୁଁ ଚଢା ଲୋକ। ଆଉ ମୁଁ ସେଇଥିପାଇଁ କହୁଥିଲି, ଆଉ ଗୋଟେ ପଞ୍ଜାବୀ ଡାକିବା, ସେ ତା ମେସିନ ବନେଇବ, ଧାନ ଫାନ କାଟିକି ଗୁଡେ ଗୁଡା ଦେଇ ପ୍ୟାକିଂ କରିକି ତା ଘରକୁ ପଳେଇବ। ଖାଲି ତ ଖାଁ ଖାଁ ହେଲା ଆଉ।
ଠିକ ଅଛି, ତାହେଲେ ଗୋଟେ ପଞ୍ଜାବୀ କି ଡାକି ଦଉନୁ।
ନା ଲୋ, ସିଏ ଖଣ୍ଡିଆ କାମ କରତେ ଆସିବେନି।
ଏ ମୁଣ୍ଡରେ ବଜ୍ର ପଡିଲାଣି, ଏତେ ବଡ ଗାଡିଟାକୁ ଖୋଲି ଖୋଲା ଦେଇଛି ନା, କେମିତି ବନେଇମି?
ବାବୁ, ଗୋଟେ ଆଇଡିଆ ଅଛି।
କଣ?
ଆମ ଓଡିଶାର ଗୋଟେ କରୁଣା ବୁଢା ଅଛି, ସେ ସବୁ ଭଙ୍ଗା ଭଙ୍ଗା ପାର୍ଟକୁ ରେଡି କରିଦବ।
ଆଚ୍ଛା, କଣ ମେସିନ ଟା ବନେଇଦବ ନା ରେ?
କି କଥା କହୁଛ ବାବୁ, ସେ ମିସାଇଲ ମାରିକି ହେଲିକପ୍ଟର ଗଳେଇ ପକେଇଛି, ଆଉ ଇଏ ତ ଗୋଟେ ମେସିନ।
ଆବେ, ତା ଘର କୋଉଠି ଦେଖିଛୁ?
ହଁ ବାବୁ, ମୁଁ ଦେଖିଛି।
ସତର?
ହଁ।
ଚାଲ ଚାଲ ଯିବା।
ଆମରି ଗାଁରେ ବା, ଆସ ଆସ ଆସ।
ମତେ ଯଦି କନ୍ଦେଇଲୁ ବିନା ଦୋଷରେ, ମତେ ଯଦି
ଆରେ, ତୋତେ ବିନା ଦୋଷରେ କିଏ କନ୍ଦେଇଲା ରେ?
ଅଜା, ଏଇ ଝିଅ ଲୋ, ଏଇ।
ଏଇ ଝିଅଟା? ଛି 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 ଲୋ ଝିଅ, ଛି, ତୁ ମୋ ନାତିକି କନ୍ଦେଇଲୁ। ତୋ ମା କଣ ଖାଇକି ଜନ୍ମ କରିଥିଲା?
ଓଲ ଓଲ। ଓଏ ନା ରେ ନାଇଁ, ଦେଖିନି ଆଡ଼ା ହେଭି ଦେଶୀ ଓଲଟା। ଇରେ ହେଇ, ଝିଅର ଦୋଷ ଥିଲେ କଣ ପୁଅର ଦୋଷ ନାହିଁ? ଆଁ, ଦେଖୁନୁ ମୋ ବୋଲୁଛି କେମିତି ନେଇକିତା ମୁଁ ଏକ ଚାପୁଡ଼ା ପକେଇବି ରେ। ଯଦି ଝିଅ ଗୁଡା ତମ ସହିତ ବଦମାସି କଲେ ତୁମେ ଗୁଡା ବୁଝି ଯାଉନ।
ନା କରୁଣା ଆଦି, ମୁଁ କିଛି କରିନି।
ଆଁ, କିଛି କରିନୁ? ଶଳାଟି ବସିକି ଗଛ ମୂଳରେ କାନ୍ଦୁଛୁ ଆଁ?
ତା ପଛରେ ଗୋଡେଇଲା କେମିତି?
ୟାବ ତମର ଏତେ ଅଭାବ ହଉଛି?
ଆଉ?
ଆଁ?
ଆଉ?
ୟାବ ଯଦି ଝିଅଟା ତୋର କିଛି ଅସୁବିଧା କଲା, ତମ ମାଇଣ୍ଡ ଚେଞ୍ଜ କରିଦିଅ ରେ ବାବା, ହେଇଯାଅ, ପୁରୀ ପଳେଇ ସମୁଦ୍ର କୂଳରେ ଆରାମସେ ବୁଲ, ଜଗନ୍ନାଥ ଦର୍ଶନ କର, ଭଲରେ ରୁହ। ତା ମାନେ ଏଇଭଳିଆ ମଦ ବିଷ ଖାଇକି ଗଛ ମୂଳେ କାନ୍ଦିକି ଜୀବନଟାକୁ ହାରିବ? ଆଁ? ବଜାରୀ ଲୋକ କୋଉଠିକାର।
କରୁଣା ଭାଇ।
ଓ।
ସେଦିନ ଝିଅ ଟିକେ ରାତିରେ ଯାଇଥିଲା।
ଆଚ୍ଛା।
ସେ ଝିଅ ଘରେ ପଶିଥିଲା।
ଆଚ୍ଛା।
ମୁଁ ଦେଖିନି, ଦେଖିଲା ବେଳକୁ ତା ଗୋଡ ହାତ ପିଟିକି ଭାଙ୍ଗି ଦେଇଛନ୍ତି। ମୁଁ ତାକୁ ଘିନିକି ଆସିକି ଘରେ ତାଙ୍କ ଘରେ ଛାଡ଼ିନି। ମାଡ଼ ଖାଇଲା ପରେ ମୁଁ ତାକୁ ବୁଝିଲା ପରେ ତଥାପି ସେ ନାଳ ଅଂଶ ଯାଉନାହିଁ।
କେତେ ଭେଣ୍ଡି ଖାଉଛୁ ଗୋ? ଅନ୍ଧାର ବେଳେ ଯେତେ ଜଣ ପ୍ରେମ କରୁଛନ୍ତି, ସିଏ ମାଡ଼ ଖାଇଛନ୍ତି ନାମ ନେଇ।
ବହୁତ ମାଡ଼।
ଆଁ, ୟା ନାଇଁ ଗୋଟେ କବିତା ମନେ ପଡୁଛି, କହିବି ନା?
ଗାଇଦେ ଗାଇଦେ, କଷି ଗାଇଦେ।
ହଁ, ତାହେଲେ ଶୁଣୁ। ଅନ୍ଧାର ଇଏ କରିଲା ପ୍ରେମ, ପ୍ରେମରେ ପାଇଲା ପୁଳେ ଜଖମ। ଦିନେ ଅନ୍ଧାର ବେଳା ଦେଖିକି ପ୍ରେମିକା ଘରକୁ ଗଲା, ତା ବଡ ଭାଇ ହାତେ ଧରା ପଡିଲା। ଆଉ ତିନି ଭାଇ କୋଉଠି ଥିଲେ, ହାତେ କିଳା ଧରି ମାଡି ଆସିଲେ, ମିଳିମିଶି ଦେଲେ ଏମିତି ମାଡ, ଭାଙ୍ଗିଦେଲେ ତାର ଡାହାଣ ଗୋଡ। ଶଳା ଲଗଉଛି ବସି ନୀତି ମଲମ, ତଥାପି ତାର ଛାଡୁନି କୁତୁରିଆ ପ୍ରେମ, ତଥାପି ପ୍ରେମରେ ପାଇଲା ପୁଳେ ଜଖମ। ତୁ ଶଳାଟି ନାମ ନେବୁ, ଜମା ସେ ଧନ୍ଦା କର ନା, ତୁ ସୁଧୁରି ଯା।
ନା ଲୋ କରୁଣା ଆଦି, ମୁଁ କିଛି କରିନି।
କିଛି ନ କରିଥିଲେ ଖାଲି ତାକୁ ଛେଚିଲେ ନା?
ନା, ଠିକ କଥା କହିଛୁ।
ନା ଲୋ ଅଜା, ମୁଁ ଖାଲି ରିଲ୍ସ କରୁଥିନି।
ତୁ ଇଏ ଜମା ମତେ ପାଠ ପଢଉଛି। ଆମେ ଯେମିତି ପ୍ରେମ କରିନାହାନ୍ତି, ଆମ ଅମଳରେ କେତେ କଣ କରୁଛୁ।
ଆଉ? ଏ ଶଳା ଭଦ୍ରଲୋକ ଡାକିଦେବେ, ସନ୍ଧ୍ୟାବେଳକୁ ନ୍ୟାୟ ହବ।
ଆଉ?
କାହିଁକି ତୋ ଝିଅ ସାଙ୍ଗରେ କଥା ହଉଥିଲା?
ଆଉ ଏଡା ହଜିଯିବେ, ମାରିଦେବେ ଏଡା ପିଟି।
ଆରେ ଏଇଖିଣା ଖାଲି ଗଣ୍ଡା ଗଣ୍ଡା ହେଇଗଲା। ଏଇ ଯୋଉ ଫିଲ୍ମ ମିଲିମ ଦେଖିକି, ଟିଭି ଦେଖିକି ବାଇଚାରା କଣ ଧରିଗଲେ ଆଉ।
ଦେଖ କରୁଣା ଆଦି, ତୁ ଦେଖିଆ କଣ, ତୁ ତ ଗୋଟେ ବୈଜ୍ଞାନିକ, ମୁଁ ୟା ପରେ କଣ ପ୍ରେମ କରିବି କି ନାହିଁ ତୁ କହ।
ଆଚ୍ଛା, ପ୍ରେମ କରିବୁ କି ନାହିଁ? ପ୍ରେମ ପ୍ରେମ। ଆଚ୍ଛା, ତୋର ଏଇଟା କେତେ ନମ୍ବର ଧୋକାରେ ବାବା?
18 ନମ୍ବର।
କରୁଣା ଭାଇ।
18 ନମ୍ବର ଧୋକା ଖାଇଲାଣି।
ଆଉ?
ରହିଥା, ମୁଁ ତାହେଲେ ହିସାବ କରେ। ନା।
ର ର କରୁଣା ଭାଇ, ମୁଁ କହୁଛି, ତୁ ନାତିନି ମାଳି ସାହି ପଳା। ରକ୍ଷା ପାଇଯିବୁ, ଯା ରେ।
ହଉ ନା ନାଇଁ, ତୁ ଯା, ମୁଁ ଟିକେ କାମ ସାରେ ଇଏ।
କାମ ସାରିନି, ମତେ ଦେଖା କରିବୁ।
ହଁ, ଇଏ ଯିବା ଆଜି 4ଟା ବେଳକୁ। ଆଁ?
ହଁ।
ସେ ଗାଁ ମିଟିଂ ଟା ସାରିଦବା। ହଁ, ପିଲାଙ୍କୁ ଲଗେଇ ଦେଲେ ସେମାନେ କାମ କରିବେ।
ହଁ ହଁ।
ହେଲା।
କରୁଣା ଦା, ଉଳି କିଲୋ।
ଆୟୁଷ୍ମାନ ହଉ, ଆୟୁଷ୍ମାନ ହଉ।
ହଁ।
କଣ ହେଇଛି? କୁଆଡେ କୁଆଡେ ଆଇଛନ୍ତି?
ଆୟୁଷ୍ମାନ ଭବ। କୁଆଡେ ଆସିଛ ରେ ବାବା?
ଆଜ୍ଞା, ମେସିନ ଟାକୁ ଖୋଲି ଖାଲି ଦେଇଥିନି, ପାରୁନାହିଁ, ଆପଣ ପାରିବେ ନା?
ହଁ ରେ, ମୁଁ ପାରିବି।
ତମର କି ମେସିନ୍ ବାବା?
ଧାନ କଟା ମେସିନ।
ହଁ, ହେଇଯିବ ହେଇଯିବ।
ଲୋ କରୁଣା, ପାରିବୁ ନା?
ପାରିବିନି କଣ ହେଇଛି କି ବେ? ଦୁନିଆ ଜିନିଷ ମୁଁ ରିପାରିଂ କରିଦେଇଛି, ଏଇଟା କଣ? ଗୋଟେ ଥର ଏରୋପ୍ଲେନ ଖରାପ ହେଇଥିଲା, ମୁଁ ତାକୁ ବନେଇଲା।
ଆଉ ଏଟା ଏଠି ଖରାପ ହେଇଛି।
ଟେନସନ ନେ ନା। ନହେଲେ କିଛି ନହେଲେ ମୁଁ ଇଆଡୁ ସିଆଡୁ ଦେଖିକି କାମ କରିଦେବି, ତୁ ଜାଣିନୁ ମୋ କଥା। ଚାଲ ରେ ଚାଲ।
ହଁ, କରିଦେବୁ ତ? ହଁ, ଚାଲ। ଗଛରେ ଝୁଲୁଛି ବାଇଆ ବସା, ୟା ମେସିନ୍ ଭଗବାନ ଭରସା।
କଣ ହେଇଛି ତ? କଣ ହେଇଛି ମେସିନ୍?
ନା ଲଜା କଥା କଣ ହେଲା କି, ଆମ ବାବୁ କୋଉଠୁ କୋଉ ନଟ ଖୋଲି ଦେଇଛନ୍ତି ଆଉ ଜାଣିପାରୁନି।
ନଟ ବୋଲ୍ଟ କୋଉଠି ଖୋଲିଛ ଜାଣିପାରୁନ?
ନା।
Don't worry, Karuna, technical Karuna is here. ହଁ, don't afraid. ଏପଟିକି ପଳେଇ ଆସ।
ପଳେଇ ଆସ, ପଳେଇ ଆସ। ଜନ୍ ଜନ୍ ଟିକେ ଦେଖନ୍ତୁ ମେସିନଟା ଆମର।
Don't worry. Don't worry, don't worry, technical Karuna is here. କଣ ଏଇ? ଏଟା ଏଠି ଧ ଧ ଦଉଛି, ଏଠି କାହିଁ ଜଳୁନି?
କି ବୈଜ୍ଞାନିକ ଲୋ ତୁ? ଆଉ ହେଟାର ବଡିଟାର ଆର୍ଥିଂ ନଗା ହେଇଛି ବୋଲି ୱେଲ୍ଡିଂ ଟା ହଉଛି, ଆଉ ତୋ ଠାଇଁ ଆର୍ଥିଂ ଟା ନଗେଇ ଦବା?
ଆଉ କହିଛୁ ଆଉ ବାସ୍ ବାସ୍।
ହଉ।
ଦେ ମାଚିସ୍ ଦେ।
ନେ ନେ।
ହବ ହବ, ସବୁ ହବ।
ହବ।
10 ନମ୍ବର ପାନା ନେଇକି ଆଗକୁ ଆ।
ହଉ।
ଦେ ଦେ ଦେ, ପାନା ଆଣ, ପାନା ଆଣ। ଦେ ଦେ, 10 ନମ୍ବର ପାନା ଦେ, ପାନା ଦେ, ପାନା ଦେ। ଆ ଭିଡ଼ ଖାଇଗଲା।
ହ୍ୟାଲୋ କରୁଣା ଦାଦି, ବୈଜ୍ଞାନିକ ହିସାବରେ ଗୋଟେ କଥା ପଚାରିମି, କହିବୁ?
କଣ ଏଇ?
ଏଇ ଯୋଉ ଇଭିଏମ ହ୍ୟାକ୍ ହଉନି ନା, ସେଟା କେତେ ଦୂର ସତ?
ଇଭିଏମ ହ୍ୟାକ୍ ସେଟା କଣ ଏଇ?
ଲୋ, ଭୋଟ ଦେଲା ବେଳେ ଯୋଉ ଗୋଟେ ଚିହ୍ନକୁ ମାଇନେ ଆଉ ଗୋଟେ ଚିହ୍ନକୁ ପଳଉନା, ସେଇଟା।
ବାବା, ଜମା ସେ କଣ୍ଟ୍ରୋଭର୍ସି ମତେ ପୁରାନା। ୟା ନାଁରେ କଲେ ସିଏ ରାଗିବ, ତା ନାଁରେ କଲେ ଇଏ ରାଗିବ। ତାଙ୍କ ରଗାରଗି ଭିତରେ ମୋ ରାସନ କାର୍ଡ ବ୍ୟାନ୍ ହେଇଯିବ, ନଚେତ ମୋ ଭତ୍ତାଟି ବନ୍ଦ କରିଦେବେ।
ତାହେଲେ ତୋର ଗୋଟେ ଭୋଟ ଦେବାର ଅଧିକାର ଅଛି, ତୋର ନାଗରିକ ହିସାବରେ କହ।
ନାଗରିକ ହିସାବରେ ମୁଁ କହିପାରିବିନି।
ଆରେ ତାହେଲେ ଗୋଟେ ବୈଜ୍ଞାନିକ ହିସାବରେ କହ।
ବୈଜ୍ଞାନିକ ହିସାବରେ ଯଦି କହିବି, ଯଦି ଟ୍ରାଞ୍ଜିଷ୍ଟର ଏପଟ ସେପଟ ହଉଛି, ତାହେଲେ କରେଣ୍ଟ ଫ୍ଲୋର ଟିକେ ଏପଟ ସେପଟ ହବ।
ଲୋ ନା ଲୋ, ଲୋ, ଯୋଉ ଗୋଟେ ସୁଇଚ୍ ଟିପିଲା ବେଳକୁ ଆଉ ଗୋଟେ ସୁଇଚ୍ ଯାଉଛି, ସେଇଟା କେତେ ଦୂର ଯୁକ୍ତିଯୁକ୍ତ କହ।
କାହିଁ ଯୁକ୍ତିଯୁକ୍ତ କହି ମୋ ସହିତ ଯୁକ୍ତି କରୁଛୁ? ଜମା ମୋ ସହିତ ଯୁକ୍ତି କରନା, ନହେଲେ ମୁଁ ତୋ ସୁଇଚ୍ ଟିପି ଦେମି, ତୋ ମେସିନ୍ ଆଉ କାହା ଗଡ଼ିଆକୁ ପଳେଇବ।
ନା ଲୋ, ଏ ବାବୁ, ତୁ ନା ତୁ କରୁନାହାନ୍ତି କାମ କରନି ତୋର।
ହଉ, ଠିକ ଅଛି। ଏକ ପ୍ରକାର କାମ ସରିଗଲାଣି। ଆଗ ପଟର ଖାଲି ତା ଚକାଟା ଲଗେଇ ଦେଇକି ବେରିଂଟା ଟାଇଟ୍ କରିଦେଲେ ରେଡି ହେଇଯିବ। ତମ ବିଲକୁ ନେଇକି ଆସିବ। ନା ନା, ଶୁଣ ପିଲେ, ମେସିନ୍ ପୁରା ରେଡି କରିଦେଇଛି। ତମେ ଯାଅ, ଚଲେଇ ଶିଖିଛ ତ ନା ମୁଁ ଚଲେଇବି?
ନା।
ହଁ, ଠିକ ଅଛି, ତମେ ବିଲ ପାଖକୁ ନେଇକି ଆସ, ଡାଇରେକ୍ଟ ଟେଷ୍ଟ କରିବା। ଆସ, ଚଢିକି ନେଇକି ଆସ, ଯାଅ ଚଢ। ଯାଅ ବିଶାଳ।
ଚଢିବି ତ?
ହଁ।
ଓ ତ ଷ୍ଟାର୍ଟ ମାରିବେ ନା?
ହଁ, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର। କଣ?
ଲୋ, କରୁଣା ଦାଦି ଆଗକୁ ଟାଣି ନଉଛି କଣ ଲୋ?
ତା ତୁ କଣ ଚାହୁଁଥିଲୁ? ତ ମେସିନଟା ପଛଆଡୁଆ ଚାଲୁ। ବିଲ ପାଖକୁ ନେଇ ଆସ।
ବିଲ ପାଖକୁ ନେଇ ଆସ, ଆସ।
କରୁଣା ଦିଲୁ, କରୁଣା ଦିଦି, କରୁଣା ଦିଲୁ, କରୁଣା ଦିଦି, ନା କଣ ଏମିତି ବାହାକୁ ଟାଣୁଛି ଲୋ?
ତୁ ଡାଣ ଆଣିବି, ଡାଣ।
ଏ ର ର, ର, ତୁ ଗୋଟେ କି ବୈଜ୍ଞାନିକ କହନି? ତୁ ଶଳା ଗୋଟେ ବିଷ ମେସିନ ବନେଇ ପାରୁନୁ, ଶଳା ଗୋଟେ ଧାନ କଟା ଗାଡି ଧରିଦେଇଛୁ। ଆଁ? ଶଳା କଣ କଲୁ? ସେ ଲୋକଟା ବର୍ବାଦ କରିଦେଲୁ। ଶଳା କେତେ ଧାନ କାଟିଥାନ୍ତା ସେଇ ସାଥେ।
ଧାନ କାଟିଦିନେ ଲାଭ କଣ ହେଇଥାନ୍ତା? ଇଏ ଧାନ ତ ବିକ୍ରି ହେଇପାରିବନି, ମଣ୍ଡିରେ ପଡିଛି ସେମିତି ଆମ ହେଲାଣି। ଆଉ ଇଏ ତାର ଫାଟିଲା, ମୋର ଅସୁବିଧା କଣ ହେଲା? ଯଦି ଫାଟୁଛି, ତୁ ଗୋଟେ କାମ କର, ଫେଭିକ୍ୱିକ୍ ନେଇଯା, ତାର ନଗେଇ ଦେଇକି ଜଏଣ୍ଟ କରିଦେ।